ଆଉ କ'ଣ କ'ଣ ମାନେ ପିଉଛନ୍ତି ନା ଖାଲି କଫି?
କଫି, ଚା। ଆଉ ଏଇଠି ତ ଚା ବହୁତ ଟେଷ୍ଟ।
ହୁଁ ହୁଁ
କଫି ମଧ୍ୟ, ଚାଟା ମଧ୍ୟ ବହୁତ ବଢ଼ିଆ ଚା।
ହଉ, ଆମେ ଏବେ ଦୁଇଟି ଯାକ ଟ୍ରାଏ କରିବା, ହେଲା କି? ମାନେ କଫି ଟ୍ରାଏ କରିବା ଆଉ ଚା ହେଲେ ଟ୍ରାଏ କରିବା।
ହଁ, କରନ୍ତୁ, ବଢ଼ିଆ ଲାଗିବ।
ହୁଁ।
ଘରେ ଭାତ ନ ଖାଇଲେ ହେବ, ମାତ୍ର ଚା ନ ପିଇଲେ ହେବନି।
ଆଉ ଭାଇନା, ଚାଟା କେମିତି ଲାଗୁଛି?
ରାଇଟ୍, ପୁରା ଅଛି ବା।
ପୁରା କେରକେରା ନା?
ହଁ।
ହଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।
ଆଉ ହଁ।
ସବସ୍କ୍ରାଇବ୍ କରନ୍ତୁ ସମସ୍ତେ ଆମ ଭାଇଙ୍କ ଚ୍ୟାନେଲ୍।
ହଁ, ଆଉ ଚାଟା କେମିତି ଲାଗୁଛି କୁହନ୍ତୁ, ସବସ୍କ୍ରାଇବ୍ ତ କରିବେ।
କୁହନ୍ତୁ। ଚା ତ ସବୁଠୁ ବଢ଼ିଆ ଟେଷ୍ଟ, ସ୍ପେଶାଲ ବି କହିପାରିବା ଆମେ, ବୁଝିଲେ।
ହଁ।
ବ୍ୟୁଟିଫୁଲ୍ ଲାଗୁଛି।
ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, welcome back to the channel. ତ ମୁଁ ଏବେ ଅଛି NH 59ରେ, ଯେଉଁଟାକି ଏପଟେ ହେଉଛି ମାନେ ଭଞ୍ଜନଗର ଆଉ ଏପଟେ ହେଉଛି ଆସ୍କା। ତ ମୁଁ ଏବେ ଏଠି ଅଛି ଆଉ ଏଠି ଗୋଟେ ଟି ଷ୍ଟଲ୍ ଅଛି, ଯେଉଁଟାକି ଶରତ ଟି ଆଣ୍ଡ କଫି ପଏଣ୍ଟ। ତ ମୁଁ ଏଟାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛି ଆଉ ଏଟାକୁ ମାନେ ଟେଷ୍ଟ କରିବି କେମିତି କ'ଣ ଚା ଅଛି ଆଉ କଫି ଅଛି। ତ ଚାଲନ୍ତୁ ଏବେ ଯିବା ଆଉ ଟେଷ୍ଟ କରିବା କେମିତି କ'ଣ ଟିଟା ଲାଗୁଛି। So let's go. ମୋ ପାଖରେ ଏବେ ଶରତ ଭାଇ ଅଛନ୍ତି। ଆଉ ଭାଇ, ଦୋକାନ କେବେଠୁ ଷ୍ଟାର୍ଟ ହେଲାଣି?
ଦୋକାନ ମୋର ଆରମ୍ଭ ହେଲାଣି 2008ରୁ।
ହୁଁ ହୁଁ
2008ରୁ କମ୍ପ୍ଲିଟ୍।
ଚାଲିଛି। ଆଉ ଭଲ ଚାଲିଛି ମାନେ ଏଠି?
ମାନେ କମ୍ପ୍ଲିଟ୍ ହେଇଗଲାଣି। ହଁ।
ଭଲ ଚାଲିଛି। ଆଉ କ'ଣ କ'ଣ ସବୁ ଆଇଟମ୍ସ ହେଉଛି? ମାନେ ଟି ହେଉଛି, କଫି, ଆଉ କ'ଣ କ'ଣ ହେଉଛି?
ଚା ହେଉଛି, କଫି ହେଉଛି, ହର୍ଲିକ୍ସ ହେଉଛି, ବର୍ନଭିଟା ହେଉଛି।
ହୁଁ। ଆଉ ମାନେ କେଉଁଟା ଭଲ ଲାଗୁଛି, ପ୍ରାୟ କେଉଁଟା ସେଲ୍ ହେଉଛି?
ଆମର ସେଲ୍ ହେଉଛି କଫି।
କଫି।
କଫିର ତିନି ଚାରିଟା ଭେରାଇଟି ତିଆରି ହେଉଛି। ଗୋଟେ କ୍ଲାସିକ୍, ଗୋଟେ ସନରାଇଜ୍, ଗୋଟେ ବ୍ରିଉ।
ହୁଁ, ଠିକ୍। ହୁଁ। ଆଉ ଆମେ କେଉଁଟା ଟେଷ୍ଟ କଲେ ଭଲ ଲାଗିବ?
ହଁ, ଆପଣ ମାନେ ଇଏଟା ଆଜ୍ଞା ସନରାଇଜ୍ଟା କରନ୍ତୁ, ସନରାଇଜ୍ଟା ଆଜ୍ଞା ବେଶୀ ସେଲ୍।
ହୁଁ। ହଉ, ଆମେ ଏବେ ଟ୍ରାଏ କରିବା। ମୁଁ ହେଲେ ତ ଜାଣିନି କ'ଣ ସେଇଟା କଫିଟା, ଭାଇ ତ କହିଲେ, ଆଉ ସେଇଟା ଟ୍ରାଏ କରିବା ଆଉ କେମିତି କ'ଣ ହେଉଛି ଜାଣିବା। ଆଉ କ'ଣ ମାନେ ଖରାଦିନେ କ'ଣ ହେଉଛି?
ଖରାଦିନେ ଲେମ୍ବୁ ମିଶ୍ରି, ଗ୍ଲୁକୋଜ୍ ମିଶ୍ରି, ଲେମ୍ବୁ ସୋଡ଼ା, ଲେମ୍ବୁ ଜଲଜିରା ଇତ୍ୟାଦି, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଇତ୍ୟାଦି ସବୁ।
ହୁଁ। ହଁ। ବୁଝ। ହୁଁ। ବୋଲେ ଆପଣମାନେ ଯଦି ମାନେ ଏନ୍ଏଚ୍ରେ ଯାଉଛନ୍ତି, ମାନେ ଭଞ୍ଜନଗରରୁ ଆସ୍କା ଯାଉଛନ୍ତି, ନହେଲେ ପୁରା ଲଙ୍ଗ୍ ଟୁର୍ କରୁଛନ୍ତି, ତାହେଲେ ଏଠି ଟିକେ ଗାଡ଼ିଟା ରଖିବେ ଆଉ ଏଠି ଟିକେ ଟ୍ରାଏ କରିବେ। ବଢ଼ିଆ ଅଛି। ମାନେ ଟିଟା ମୁଁ ଟ୍ରାଏ କରିନି, ସମସ୍ତେ କହୁଛନ୍ତି ଭଲ ଲାଗୁଛି। ଦେଖାଯାଉ, ଟ୍ରାଏ କରିବା ଆଉ କେମିତି କ'ଣ ଜାଣିବା। ତ ଚାଲ ଟ୍ରାଏ କରିବା ଆଉ ଜାଣିବା କେମିତି କ'ଣ ଲାଗୁଛି। ସୋ ଚାଲ ଟ୍ରାଏ କରିବା। ଆଉ ଏବେ କ'ଣ କଫିଟା କରାହବ?
ଏବେ କଫି କରାହେବ।
ଏବେ ସବୁ କଫି ପଡ଼ୁଛି, କଫି ନାଇଁ?
କ୍ଷୀର ଗରମ ହେଲା।
ସନରାଇଜ୍ କଫିଟା ଏଇଟା। ଆଉ ଏଇଟା କ୍ଷୀର ଗରମ ଚାଲିଛି, ଗରମ ହେଲା ପରେ କଫିଟା ପଡ଼ୁଛି ନାଇଁ?
କ୍ଷୀର ଗରମ ହେଲା। କ୍ଷୀର ଗରମ ହେଲା, ଇଲାଇଚି ପଡ଼ିବ।
ଓହୋ। କ'ଣ ପଡ଼ୁଛି ଏବେ?
ଏବେ ଇଲାଇଚି ପଡ଼ିଲା।
ହଁ,
ଇଲାଇଚି ପରେ କଫି ପାଉଡ଼ର ପଡ଼ିବ।
ପୁରା ୟୁନିକ୍ ଷ୍ଟାଇଲ୍ ରହୁଛି ଆଉ କଫିଟା। ଆଉ ଆଉ ଭାଇମାନେ ସବୁ କଫି ପିଉଛନ୍ତି। ଆଉ ଭାଇ, କେମିତି ଲାଗୁଛି?
ଆଉ ବହୁତ ଟେଷ୍ଟି ଅଛି।
ଆଉ କେବେଠୁ ପିଉଛନ୍ତି?
ହଁ, ଆମେ ତ ଏ ଦୋକାନ ଖୋଲିବା ଦିନଠୁ ପିଉଛୁ। ଏଠି ବହୁତ ଟେଷ୍ଟି ମିଳେ, ତେଣୁକରି ସମସ୍ତେ ସକାଳେ ସକାଳେ ତ ଆହୁରି ବହୁତ ଭିଡ଼ ହୁଏ ଏଠାରେ।
ଆଉ ଆପଣଙ୍କର ମାନେ ଆସ୍କା କୋଉଠି?
ଆସ୍କା କୋଉଠି ମାନେ?
ଘର କୋଉଠି?
ଘର ବିନାୟକ ବଜାର ଆମ ଘର। ତାପରେ ପାଖରେ ମଧ୍ୟ ଅଛି ଗୋଟେ ଘରରେ ଗୋଦାମରେ ଆମେ ଆସିଲେ ଚା ଫା ପିଉ।
ଆଉ କ'ଣ କ'ଣ ମାନେ ପିଉଛନ୍ତି ନା ଖାଲି କଫି?
କଫି, ଚା। ଆଉ ଏଇଠି ତ ଚା ବହୁତ ଟେଷ୍ଟ। କଫି ମଧ୍ୟ, ଚାଟା ମଧ୍ୟ ବହୁତ ବଢ଼ିଆ ଚା।
ହଉ, ଆମେ ଏବେ ଦୁଇଟି ଯାକ ଟ୍ରାଏ କରିବା ହେଲା କି? ମାନେ କଫି ଟ୍ରାଏ କରିବା ଆଉ ଚା ହେଲେ ଟ୍ରାଏ କରିବା।
ହଁ, କରନ୍ତୁ, ବଢ଼ିଆ ଲାଗିବ।
ଆଉ ଆପଣଙ୍କୁ କେମିତି ଲାଗୁଛି କଫିଟା?
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଚା ହଉ, କଫି ହଉ, ଆଉ ଗୋଟେ ସୋଡ଼ା ବନଉଛନ୍ତି, ସୋଡ଼ାଟି ବହୁତ ବଢ଼ିଆ ଲାଗୁଛି ସୋଡ଼ା ପିଇବା ପାଇଁ।
ହଉ, ଆମେ ଟ୍ରାଏ କରୁ, ମାନେ ଖରା ଦିନ ଯେତେବେଳେ ଆସିବେ ଆମେ ଆସି ଟ୍ରାଏ କରିବା। ଆଉ କ'ଣ ମାନେ ଆପଣଙ୍କ ଘର କୋଉଠି ଆସୁ?
ଆମର ବାଣୀ ବିହାର।
ବାଣୀ ବିହାର ଆସୁ। କୋଉ ଲାଇନ୍? ବାଣୀ ବିହାର?
Second line.
Second line. So guys, ଏଇଟା ହେଉଛି କଫି, ସନରାଇଜ୍ କଫି ଏଇଟା ନାଇଁ, ସନରାଇଜ୍ କଫି ତ। ହଁ, ହଉ, ଏଇଟା ମୁଁ ଟ୍ରାଏ କରୁଛି, ତାପରେ କହୁଛି। ଭଲ ଅଛି କଫିଟା, କହିବାକୁ ଗଲେ ଭଲ ଲାଗୁଛି। ବା ଭାଇ ବି ବଢ଼ିଆ ବନାଉଛନ୍ତି, ୟୁନିକ୍ ଷ୍ଟାଇଲ୍ରେ ବନାଉଛନ୍ତି। ଆଉ ଟି ବି ଅଛି, ଟି ବି ଟ୍ରାଏ କରିବା। ଆଉ ଆପଣମାନେ ବି ଆସନ୍ତୁ, ଆସ୍କାରୁ ଯଦି ବିଲଙ୍ଗ କରୁଛନ୍ତି ତାହେଲେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, କଫି ଟ୍ରାଏ କରନ୍ତୁ ଆଉ ଟି ମଧ୍ୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇମାନେ ତ ସବୁ କହିଲେ ଏଠି ବଢ଼ିଆ ଲାଗୁଛି, ଆପଣମାନେ ତ ଦେଖିଲେ ଆଉ ସମସ୍ତେ କହିଲେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ବଢ଼ିଆ ଲାଗୁଛି ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ ସକାଳେ କିମ୍ବା ସନ୍ଧ୍ୟାରେ। ସନ୍ଧ୍ୟାରେ ବି ଗହଳି ହେଉଛି, ସକାଳେ ବି ଗହଳି ହେଉଛି। ତ ମୁଁ ଏଇଟାକୁ ଫିନିଶ୍ କରୁଛି, ତାପରେ ମୁଁ ଟିଟା ଟ୍ରାଏ କରିବି। ତ ଏଇଟା ମୁଁ ଫିନିଶ୍ କରୁଛି। ଆଉ ଭାଇନା, ଚାଟା କେମିତି ଲାଗୁଛି?
ରାଇଟ୍ ପୁରା ଅଛି ବା।
ପୁରା କେରକେରା ନା? ହଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।
ହଁ।
ସବସ୍କ୍ରାଇବ୍ କରନ୍ତୁ ସମସ୍ତେ ଆମ ଭାଇଙ୍କ ଚ୍ୟାନେଲ୍।
ହଁ, ଆଉ ଚାଟା କେମିତି ଲାଗୁଛି କୁହନ୍ତୁ।
କୁହନ୍ତୁ। ଚା ତ ସବୁଠୁ ବଢ଼ିଆ ଟେଷ୍ଟ, ସ୍ପେଶାଲ ବି କହିପାରିବା ଆମେ, ବୁଝିଲେ?
ବ୍ୟୁଟିଫୁଲ ଲାଗୁଛି।
ବ୍ୟୁଟିଫୁଲ ବି। ଓକେ, ନେକ୍ସଟ।
ଆପଣ କେମିତି ଲାଗୁଛି ଚାଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆପଣ କ'ଣ କହିବେ, ମାନେ ଚାଟା କେମିତି ଲାଗୁଛି, ମାନେ କ'ଣ ଟେଷ୍ଟ?
ଚା ତ ଆଗରୁ କେବେ ପିଉନଥିଲି, କିନ୍ତୁ ଶରତ ଭାଇ ଆମର ଚା ଏମିତି କରୁଛନ୍ତି ଭାବିକିରି ଆମେ ଆସିକି ପିଉଛୁ ରେଗୁଲାର। ଆଉ ସବୁଦିନ, କେଉଁଦିନ ବନ୍ଦ ନାହିଁ।
ସବୁଦିନ?
ଆଉ ସକାଳେ ସନ୍ଧ୍ୟାରେ, ଖରାବେଳେ ହେଲେ।
ସକାଳେ ସନ୍ଧ୍ୟାରେ ପୁରା? ଖରାବେଳେ ହେଲେ?
ହଁ।
ହେଲେ ଖରାବେଳେ
ଆହୁରି 2 ଟାଇମ୍, ହଁ, 2 ଟାଇମ୍ ଲେଖେ 6 ଟାଇମ୍ ପିଉଛୁ। ଖାଲି ଚାଟା ଭଲ ଲାଗୁଛି ବୋଲି ଭାବିକି। ଘରେ ଭାତ ନ ଖାଇଲେ ହବ, ମାତ୍ର ଚା ନ ପିଇଲେ ହବନି।
ହଉ, thank you ଭାଇ।
ହଁ, ଧନ୍ୟବାଦ।
ଆଉ ଏବେ ମୁଁ ଟ୍ରାଏ କରୁଛି, ଏଇଟା ହେଉଛି ଚାଟା। ଆଉ ଚାଟା ବି ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ଟିକେ ପିଇକି ଟ୍ରାଏ କରୁଛି। ବହୁତ ବଢ଼ିଆ ଅଛି, ପୁରା ବ୍ରହ୍ମପୁର ଲାଙ୍ଗୁଏଜରେ କହିଲେ ପୁରା କେରକେରା। ତ କାଳିଆ ଭାଇ ମୋତେ ଡାକିଥିଲେ ଆଉ ଏଇଠି ଭଲ ଚା ମିଳୁଛି ବୋଲି। ଆଉ thank you ଭାଇ, ମାନେ ବହୁତ ବଢ଼ିଆ ଦୋକାନ ଅଛି ଏଇଟା, ଆଉ ବହୁତ ବଢ଼ିଆ ଚା ବି ମିଳୁଛି। ଆଉ ଲୋକେସନ୍ଟି ଆପଣମାନଙ୍କୁ ମୁଁ କହିଦେଉଛି। ଆମର ଯେଉଁ SSVM ଅଛି ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ତାର ମାନେ ସାଇଡ଼୍ରେ ଟିକେ ଅଛି। ଆଉ ଏଠି ଖମ୍ବେଶ୍ୱରୀ ମାନେ ସର୍ଭିସ୍ ସେଣ୍ଟର ଅଛି, ସେଇଠି ବି ଅଛି। ଆପଣ ଜାଣିପାରିବେ, ମାନେ ଆସ୍କାର ଯେଉଁଠି ବି ପଚାରିଦେବେ, ସିଏ କହିଦେବେ ଶିଶୁ ମନ୍ଦିର ସାଇଡ଼୍ରେ ଗୋଟେ ଚା ଦୋକାନ ଅଛି ବୋଲେ, ପୁରା ଫେମସ୍ ମାନେ ଭାଇ।
Indian gas, Indian gas.
Indian gas ଆଗରେ, ହଁ।
ଶରତ ସିଷ୍ଟମ।
ଆଉ ଥରେ ଭାଇ ଧନ୍ୟବାଦ, କାହିଁକିନା ବହୁତ ହି ବଢ଼ିଆ ଚା ଦୋକାନ।
Welcome.
ବହୁତ ହି ବଢ଼ିଆ, ମାନେ ଚାଟା ପୁରା ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଗୋଟେ ଥର ଟ୍ରାଏ କରି ମିନ୍ସ ବାରମ୍ବାର ଆସିବାକୁ ଇଚ୍ଛା ହେବ। ତ ଏଇଟା ମୁଁ ଫିନିଶ୍ କରୁଛି ଆଉ ଭିଡ଼ିଓଟାକୁ ଏଣ୍ଡ କରିବି। ପୁଣି ଥରେ ଆପଣମାନଙ୍କୁ ମୁଁ କହିବି ବା ନୂଆ ନୂଆ ଜାଗା ଦେଖାଉଛି ମୋ ଚ୍ୟାନେଲରେ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଭିଡ଼ିଓ ଗୁଡ଼ିକୁ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.